ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ନମିତା କିଚେନ୍ ଗାର୍ଡ଼େନର ଗୋଟେ ସୁନ୍ଦର ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୋର ଗାର୍ଡ଼େନରେ କିଛିଟା ହାରଭେଷ୍ଟିଂ କରିବି, କିଛିଟା କିନ୍ତୁ ମୁଁ ପତ୍ରରୁ ଆରମ୍ଭ କରିବି ହାରଭେଷ୍ଟ କରିବା। ତ ଏଠାରେ ଆପଣମାନେ ଦେଖିକି ବହୁତ ହି ଆଶ୍ଚର୍ଯ୍ୟ ହେବେ। ମୁଁ ଏଠାରେ କିଛି ପତ୍ର ଆଜି ରୋଷେଇ କରିବାକୁ ଯିବି, ଯେଉଁଥିରେ କି ମୋର ବହୁତ ସାରା ଭିଟାମିନ୍ ଅଛି ଆଉ ଦେହ ପାଇଁ ବି ବହୁତ ହିତକର। ତ ଏଠାରେ ମୁଁ କିଛି ପ୍ରଥମେ କଲରା ପତ୍ର ନେଉଛି। କଲରା ପତ୍ର ଆପଣମାନେ ଜାଣିଥିବେ, ଛାଣିକି ତାକୁ ଖାଆନ୍ତି, ଯେଉଁଟାକି ବରା କରିକି ବହୁତ କ୍ରିସ୍ପି ଲାଗେ ଆଉ ବହୁତ ବଢ଼ିଆ ଲାଗେ, କାହିଁକିନା ସେଟା ଦେହ ପାଇଁ ବି ବହୁତ ଭଲ। ଆଉ କଲରା ଗଛର ଗୋଟେ ସୁନ୍ଦର କଥା ଆପଣମାନଙ୍କ ସହିତ ବି ଆଜି ମୁଁ ସେୟାର କରିବି। ତ କଲରା ଗଛର ଗୋଟେ ଭଲ ଗୁଣ ହେଲା, ଯେଉଁ କଲରାଟା ଆପଣ ଦେଖିବେ ପିତା ଲାଗୁଛି, ସେ କଲରା ଗଛର ପତ୍ରଟା ଜମା ପିତା ନଥିବ। ଆଉ ଯେଉଁ ଗଛର କଲରା ପିତା ନଥିବ, ସେଇ ଗଛର ପତ୍ର ବହୁତ ପିତା ଥିବ, ପୁରା କଡ଼ୁଆ ଥିବ। ତ ସେଇଭଳି ଭାବରେ ମୋର ତ କଲରା ଜମା ବି ପିତା ନାହିଁ। ତ ଭାବିଲି କଲରା ପିତା ଯଦି ଲାଗୁନାହିଁ, ତାହେଲେ ପିତା ଅଂଶ ଦେହକୁ ଯିବା ତ ବହୁତ ଭଲ। କଲରା ଯଦି ପିତା ଲାଗୁନି, ତାହେଲେ ତା ପତ୍ର ଆଣିକି କିଛି ଛାଣିକି ଖାଇଦେବି, ଯେମିତି ଦେହ ପାଇଁ ବି ବହୁତ ଭଲ ହେବ ଆଉ ତା ସହିତ ସୁସ୍ଥ ମଧ୍ୟ ରହିପାରିବେ। ତାପରେ ଚାଲିଲି ମୋର ଅର୍ଗାନିକ୍ ଭାବରେ ଲଗେଇଥିବା ପୋଇ ଗଛ। ପୋଇ ଗଛରେ ଆପଣମାନେ ଜାଣିଥିବେ, ଢେର ସାରା ହେଉଛି ମୋର ଲଗେଇଥିଲି, ଯେଉଁଟାକି କୁଆଁ ଆଣିକି ଛୋଟ ଛୋଟ ଚାରା, ଯେଉଁଟାକି ବାପ ଘରୁ ଆଣିଥିଲି, ଆଉ କିଛିଟା ମଞ୍ଜି ପକାଇକି ଉଠେଇଥିଲି। ଆଉ ଏଇଟା ହେଉଛି ମୋର ଅବୁଣା ପୋଇ, ଯେଉଁଟାକି ଅବୁଣା ଗଛ ମା ଆଣିକି ପୋତି ଦେଇଥିଲେ। ସେଇଭଳି ଭାବରେ କିଛି କୁଡ଼ା ଖୋସା ବି ହେଇନି, କିଛି ସାର ବିଷ ବି ପଡ଼ିନି, ନର୍ମାଲି ଭାବରେ ପୋତିଥିଲି। ତ ବଢ଼ିଆ ଭାବରେ ଗ୍ରୋ କରୁଛି ଆଉ ତା'ର ପତ୍ର ବି ଆପଣ ଦେଖିପାରୁଥିବେ, ବିନା ସାର ବିଷରେ କେତେ ସୁନ୍ଦର ଗ୍ରୋ କରୁଛି। ପୋଇ ପତ୍ର, କଲରା ପତ୍ର ସବୁ ଛିଡ଼େଇ ଛାଡ଼ିକି ମାଆଙ୍କ ପାଖରେ ଦେଇ ଆସିଲି, କାହିଁକିନା ମାଆ ସବୁ ଛଣାଛଣିରେ ପ୍ରସ୍ତୁତ କରୁଛନ୍ତି। ତାପରେ ଚାଲି ଆସିଲି ଅର୍ଗାନିକ୍ ଭାବରେ ଯେତିକି ମୋର ଭେଣ୍ଡି ଗଛର ଭେଣ୍ଡି ହେଇଛି, ଜହ୍ନି, କାକୁଡ଼ି, ଆଉ କିଛିଟା ବାହାରିବ ନୂଆ ପରିବା, ପୋଟଳ ବି ଗୋଟେ ଦୁଇଟା ହେଇଛି। ତ ପୋଟଳ ଆଗକୁ ଢେର ସାରା ଫଳିବ, କାହିଁକିନା ଏବେ ତା'ର ସିଜନ୍ ନୁହଁ, ତ ସିଜନ୍ ଆଗକୁ ଆସୁଛି। ତ ସେ ସିଜନ୍ରେ ବହୁତ ସାରା ପୋଟଳ ହୁଏ ମୋର, କିନ୍ତୁ ଏବେ ହେଉଛି ଗୋଟେ ଦୁଇଟା ମାତ୍ର କଷି ହେଇଥିଲା, ତ ସେଗୁଡ଼ା ଟିକେ ବଡ଼ ହେଇଛି, ସେଇ ମିଡ଼ିୟମରୁ ହିଁ ନେଇଯିବି। ଆଉ କାଙ୍କଡ଼ ବି ଢେର ସାରା କଷି ଆସିଲାଣି। ଆଗକୁ ତା'ର ଗୋଟେ କେୟାରିଂ ଟିପ୍ସ ଆଉ ତା'ର କାଙ୍କଡ଼ କଷି ରହିବା ପାଇଁ ଗୋଟେ ସୁନ୍ଦର ଉପାୟ ଆପଣମାନଙ୍କ ପାଇଁ ନେଇ ଆସିବି। କାଙ୍କଡ଼ ଚାରା ଆପଣମାନେ ପଚାରୁଥିଲେ, ବହୁତ ଜଣ ପଚାରୁଛନ୍ତି କାଙ୍କଡ଼ ଚାରା କେଉଁଠୁ ପାଇଲେ। ତ କାଙ୍କଡ଼ ଚାରା ମୁଁ ହେଉଛି ମୟୂରଭଞ୍ଜରୁ କଲେକ୍ଟ କରିଛି, ପୋଟଳ ଚାରା ବି ମୟୂରଭଞ୍ଜରୁ କଲେକ୍ଟ ହେଇଛି। ତା ସହିତ ହେଉଛି ମୋର ଯେତିକି ଲଟା ଜାତୀୟ ପରିବା ଭିତରେ କିଛିଟା ଜହ୍ନି ମଞ୍ଜି କିମ୍ବା କୌଣସି ନୂଆ ନୂଆ ଗଛ, ଭେରାଇଟି ଗଛ, ଯେତିକି ଜାତିଆ ଗଛ, ସିଆଡ଼େ ବହୁତ ଚାଷୀ ମାନେ ଚାଷ କରନ୍ତି ନା, ତ ସେଠି ହେଉଛି କିଛିଟା ମଞ୍ଜି କଲେକ୍ଟ କରିକି ନେଇ ଆସନ୍ତି ହଜବେଣ୍ଡ। ଆଉ ତା ସହିତ ଫୁଲ ଗଛ ତ ଆପଣମାନେ ଜାଣିଥିବେ, ଆଗରୁ ଭେରାଇଟି ପ୍ରକାର ଫୁଲ ଗଛ ଆଣନ୍ତି। ଆଉ ଏଇଟା ହେଉଛି ମୋର ସିମ ଗଛ, ସେ ପୁରୁଣା ସିମରୁ ଆଜି ଯାଏ ଫୁଲ ଦେଉଛି, ଫଳ ବି ହେଉଛି। ଆଉ ଏଠାରେ ଜହ୍ନି ଗଛ, ଜହ୍ନି ଗଛ ବହୁତ ହେଲ୍ଦି ଅଛି। ତା ସହିତ ଜହ୍ନି ବି ପ୍ରଚୁର ମାତ୍ରାରେ ଏବେଠୁ ପରିବା ଆରମ୍ଭ ହେଲାଣି, ପରିବା ଫଳିବା। ତ ତା'ର ଆହୁରି ଗ୍ରୋ କରିବା ପାଇଁ, ଆହୁରି ସଫିସିଏଣ୍ଟ ଫଳ ପାଇବା ପାଇଁ, ଯେଉଁଟାକି ପରିବା ପାଇବା ପାଇଁ ମୁଁ ଏଠାରେ କିଛି ଦେଇଦେଉଛି ଆଳୁ ଚୋପା, ଆଉ ତା ସହିତ କିଛି ଚା ପତି, ଆଉ କିଛି ଆପଲ୍ ଚୋପା, ଯେଉଁଟାକି ସେଉ ଚୋପା। ତ ଏସବୁ ଦେଇଦେଲେ କ'ଣ ହେବ ନା, ଗଛକୁ ଭିଟାମିନ୍ ସଫିସିଏଣ୍ଟ ଭାବରେ ମିଳିବ, ତା ସହିତ କ୍ୟାଲସିୟମ୍ ବି ମିଳିବ। ତ ସେଥିପାଇଁ ମୁଁ ଏସବୁ ଗଛ ପରିବା ଗଛରେ ଦେଇଦିଏ, ଯେମିତି ଜହ୍ନି ଗଛରେ ଦେଲି, ତାପରେ ଦେବି କଲରା ଗଛରେ। କଲରା ଗଛରେ ଆପଣମାନେ ଦେଖିପାରୁଥିବେ, କୋକୋପିଟ୍ର ପଟିଂ ମିକ୍ସଚର୍ ବି ଦିଆହେଇଛି, ଯେଉଁଟାକି ପାଣିକୁ ଅବଜର୍ଭ ରଖିବ। ଖରାଦିନ ଯେହେତୁ ଏସବୁ ଦେବା ବହୁତ ଜରୁରୀ। ଆପଣମାନେ ଯଦି ଖତ ବି ପାଇବେ ନା, କିଛି କୁଟା ପାଉଁଶ ଖତ ହେଉ, ନଚେତ କୌଣସି ପତ୍ରକୁ ଗୁଣ୍ଡ କରିକି ଏମିତି ଭାବରେ ଗଛ ମୂଳରେ ଦିଅନ୍ତୁ, କାହିଁକିନା ଖରା ଦିନରେ ଗଛର ଚେରକୁ ସେଫ୍ ରଖିବ ଆଉ ସେଫ୍ଟି ରଖିବା ପାଇଁ ଏଇଟା ହେଲା ବେଷ୍ଟ ଉପାୟ। ହଜବେଣ୍ଡ ଜହ୍ନି ଗଛର ସଫ୍ଟ ପ୍ରନିଂ କରିଥିଲେ, ଯେଉଁଟାକି ତା'ର ନୂଆ କୁଆଁକୁ ଛିଡ଼େଇକି ବାହାର କରିଥିଲେ। ତ ଏଠାରେ ଢେର ସାରା ନୂଆ ନୂଆ କୁଆଁ ଦେଲାଣି। ଏଇସବୁ ମୋର ଗୋଟେ ମନ୍ଥ ଗ୍ୟାପ୍ରେ ଲାଗିଛି ଏସବୁ ଜହ୍ନି ଗଛ। ତ ଏବେ ତ ଆପଣମାନେ ଜାଣିଥିବେ ପରିବା ଦାମ କେତେ ବଢ଼ି ଚାଲୁଛି ହୁ ହୁ ହେଇକି। ତ ପରିବା ଦରଦାମକୁ ଏବେ ହେଉଛି ଯଦି ଗଛ ଆମେ ଯଦି ଅର୍ଗାନିକ୍ ଭାବରେ ଲଗେଇଦେବା ନା, ଯଦି ଗୋଟେ ଦୁଇଟା ବି ଫଳିବ, ସେଥିରେ ମାନେ ଖୁସି ଲାଗିବ। ଆଉ ତା ସହିତ କିଛି ବି ବଜାରକୁ ଯିବାକୁ ପଡ଼ିବନି, କିଛି କିଣିବାକୁ ପଡ଼ିବନି। ସେଠାରେ ମୋର କଲରା ବି ଢେର ସାରା ପାଚି ଯାଇଛି, କାହିଁକିନା 3 ଦିନ ହେବ ତୋଳା ହେଇଥିଲାନି, କାହିଁକିନା ଗଛରୁ ହେଉଛି ଛିଡ଼ାନ୍ତିନି, ମା ମନା କଲେ। ଗଛରେ ମାଟି ଯେଉଁ ଆମର ପୂଜା ହୁଏ, ମାଟି ପୂଜା ସମୟରେ, ଭୂମି ପୂଜା ସମୟରେ କୁଆଡ଼େ ଗଛରୁ ବି ଛିଡ଼ାନ୍ତିନି, ମା ଯାହା କହିଲେ।
ତ ସେଥିପାଇଁ ଆମେ ହେଉଛି କଲରା ବି ଢେର ସାରା ଛାଡ଼ି ଦେଇଥିଲୁ, ପିତା ଖାଆନ୍ତିନି ତ ସେଥିପାଇଁ ଖାଲି ଗଛରେ ଅର୍ଗାନିକ୍ ଭାବରେ ତ ହେଉଛି, ଆମେ ସତେଜ ନଗଦ ପରିବା ଛିଡ଼େଇବା ଖାଇବା। କାହିଁକି ମା' କହିଲେ କାହିଁକି ଛିଡ଼େଇକି ରଖିବୁ, ଏବେ ପିତା ଖାଆନ୍ତିନି, ଜମା ଆଣନା, ଯେତେବେଳେ ଖାଇବା ସେତେବେଳେ ସାଙ୍ଗେ ସାଙ୍ଗେ ତୋଳିକି ନେଇ ଆସିବୁ। ସେଥିପାଇଁ ମୁଁ ଜମା ବି ତୋଳିଥିଲିନି, ତାକୁ ଛାଡ଼ି ଦେଇଥିଲି। ସେଥିପାଇଁ କିଛିଟା ପାଚି ଯାଇଛି। ସେ ଯେଉଁ ପାଚି ଯାଇଛି ତାକୁ ତ ଫିଙ୍ଗିବିନି, ତ ସେକୁ କ'ଣ କରିବି, ସେୟାକୁ ଛିଡ଼େଇକି ପୁଣି ତା'ର ମୂଳରେ ପକାଇଦେବି, ଯେମିତି ପୁଣି ସେ ମଞ୍ଜି ଗୁଡ଼ାକ ଗଛ ଉଠିବ, ଇଏ ଗଛ ଡ୍ୟାମେଜ୍ ବେଳକୁ ସେ ପୁଣି ଲଟିବା ଆରମ୍ଭ କରିବ। ତ ଏମିତି ଭାବରେ ମୋର ଚାଷ ଆଗକୁ ଜାରି ରଖିଛି। ଏମିତି ଷ୍ଟେପ୍ ଅନୁସାରେ ଯେମିତି ହେଉଛି ମୋର ରିଭାଇଜିଂ ହେଉଛି, ଗୋଟେ ଗଛ ହେଉଛି ଡ୍ୟାମେଜ୍ ହେଲା ବେଳକୁ ଆଉ ଗୋଟେ ଗଛରୁ ଯେମିତି ପରିବା ମିଳୁଛି। ତ ଏଠାରେ କଲରା କେତେ ଦେଖନ୍ତୁ ତୋଳିଲି ଭୂମି ପୂଜା ପରଦିନ। ତା ସହିତ ମୋର ଏଠାରେ ଜହ୍ନି ବି ଗୋଟେ ହେଇଥିଲା, ତାକୁ ବି ଛିଡ଼େଇକି ନେଇ ଆସିଲି। ଆଉ କିଛି ମାରିଷ ଖଡ଼ା ବି ହେଇଥିଲା। ତ ଜହ୍ନି ଏବେ 150 ଟଙ୍କା ହେଇଗଲାଣି, ତ ସେଥିପାଇଁ ପୁଣି କିଛି ଜହ୍ନି ମଞ୍ଜି ପୁଣି ପକାଇବା ଷ୍ଟାର୍ଟ କଲିଣି। ଜହ୍ନି ଗଛ ତ ଗୋଟେରେ ହେଉଛି, ଜହ୍ନି ହେଉଛି, ତଳେ ଛୋଟ ବଗିଚାରେ ବି ଜହ୍ନି ଫୁଲ ଆସିଲାଣି। ଛାତ ଉପରେ ବି ଆଉ ଗୋଟେ ଥର୍ମୋକୋଲ୍ ପେଟିରେ ବି ଆପଣଙ୍କୁ ଦେଖେଇଲି ଏବେ, ଯେଉଁଟାକି ପ୍ରୋନିଂ ହେଇଛି, ତ ସେଟା ବି ଲଟିବା ଆରମ୍ଭ କଲାଣି, କଷି ବି ଟିକେ ଟିକେ ଆସିବା ଷ୍ଟାର୍ଟ କଲାଣି। କିନ୍ତୁ ତଥାପି ଆହୁରି ପରିବା ଚାଷ କରିବା ପାଇଁ ମୁଁ ଆହୁରି ଜହ୍ନି ଗଛ ଲଗେଇ ଦେଇ ସାରିଲିଣି, ମଞ୍ଜି ପକାଇଛି, ସେଗୁଡ଼ା ଉଠି ନାହିଁ, ମଞ୍ଜି ପଡ଼ିଛି ଜଷ୍ଟ। ତ ଆଜିର ପରିବା ମୋର ଏତିକି ସାରା ବାହାରିଲା। ପରିବା ଦେଖିକି ମନ ତ ଖୁସି ହେଇଗଲା। ଚାଲି ଏବେ ମାଆଙ୍କୁ ସରପ୍ରାଇଜ୍ ଦେବା ପାଇଁ, କାହିଁକି ନା ମାରିଷ କଡ଼ା ଏତେ ମୋଟା ମୋଟା ଦେଖିକି ମା' ପୁରା ଖୁସି ଆଜି ହେଇଯିବେ। ଆଉ ତା ସହିତ ଜହ୍ନି ପ୍ରଥମ କରିକି ବାହାରିଲା ନା, ତ ସେଥିପାଇଁକା ଗାର୍ଡ଼େନରେ ଏତେ ସୁନ୍ଦର ଭାବରେ ପରିବା ବାହାରିଲା। ମା' ଦେଖି ତ ନିହାତି ଭାବରେ ଖୁସି ହେବେ। ଏখাନ ଦାମ ଯେମିତି ଶୁଣୁଛନ୍ତି ମା', ବଜାରରୁ କିଣିବାକୁ ଡର ଲାଗୁଛି ମାଆଙ୍କୁ, ତ ସେଥିପାଇଁ ଆଜି ବହୁତ ଲାଗୁଛି ଖୁସି ହେବେ ମା'। ତ ମୋର ଢେର ସାରା ତ ପରିବା ତ ଆପଣମାନେ ଦେଖିଲେ, ଆଗକୁ ବି ପୁଣି ଅର୍ଗାନିକ୍ ଭାବରେ ଢେର ସାରା ପରିବା ଦେଖିବେ, ଯେମିତି ପରିବା ଗଛ କ'ଣ ଲଗାଉଛି ତା'ର ପ୍ରୋସେସିଂ ଦେଖେଇବି। ତା ସହିତ ସେ ଗଛର ମୂଳକୁ ମୁଁ ସତେଜ ଆଉ ଗ୍ରୋ କରିବା ପାଇଁ ଆଉ ତା ସହିତ ରୁଟ୍ ଡେଭଲପ୍ ପାଇଁ ମୁଁ କ'ଣ ଗଛରେ ଦେଉଛି, ଯେମିତି ପ୍ଲାଣ୍ଟ ବୁଷ୍ଟ ହେଉ କିମ୍ବା କୌଣସି ଫର୍ଟିଲାଇଜର୍ ହେଉ କିମ୍ବା କୌଣସି ହରମୋନ୍, ଏସବୁ ହେଉଛି କ'ଣ ଦେଉଛି ଆପଣମାନଙ୍କୁ ଅର୍ଗାନିକ୍ ଭାବରେ ଦେଖେଇବି, ଯେମିତି ଆପଣମାନେ ବି ସହଜରେ ଘରେ ପ୍ରସ୍ତୁତ କରିପାରିବେ ଆପଣଙ୍କ କିଚେନ୍ ପ୍ରଡ଼କ୍ଟରୁ ଆଉ ଗଛକୁ ସୁରକ୍ଷା ଦେବା ସହିତ ଢେର ସାରା ପରିବା ପାଇପାରିବେ। ଏସବୁ ମୋର ତ ଆଜିର ଅର୍ଗାନିକ୍ ପରିବା। ଆପଣମାନଙ୍କୁ ମୋର ଅର୍ଗାନିକ୍ ପରିବା ଚାଷ କେମିତି ଲାଗୁଛି ନିହାତି ଭାବରେ କହିବେ। ଆପଣମାନଙ୍କ ମତାମତ ଆଉ ଭଲ ପାଇବା ଏମିତି ଥିଲେ ଆଗକୁ ଆହୁରି ଢେର ସାରା ମୁଁ ପରିବା ଗଛ ଲଗେଇବି, ଯେମିତି ସକ୍ସେସ୍ ବି ହେବାକୁ ଚେଷ୍ଟା କରିବି, କାହିଁକି ନା ପରିବା ଗଛ ବେଶୀ ବଡ଼ କାମ ନୁହଁ। ଛାତ ଯଦି କ୍ଲିନ୍ ଟିକେ ରହିବ ନା, ବହୁତ ବଢ଼ିଆ ଗଛ ଲଗେଇବାକୁ ଖୁସି ଲାଗିବ ଗଛ। ସେଥିପାଇଁକା ମୋର ତ ବହୁତ ସଉକ, ସେଥିପାଇଁକା ମୁଁ ଆଗକୁ ବି ଆହୁରି ଜାରି ରଖିବି ଗଛ ଲଗେଇବା। ବାଇଗଣ ଗଛ ବି ଲାଗିଛି, କିନ୍ତୁ ଛୋଟ ବଗିଚାରେ, ସେଥିପାଇଁ ମୁଁ ଭିଡ଼ିଓ ଦ୍ୱାରା ଆଣିପାରୁନି। ଆଗକୁ ଆଣିବି ଆହୁରି ନୂଆ ନୂଆ ଗଛ। ବାଇଗଣ ଗଛ ଲାଗିଲାଣି, କିଛି ବାଇଗଣ ପୁରୁଣା ଯେତିକି ଥିଲା ତା ଦେହରେ ଫୁଲ କଢ଼ ଆସିଲାଣି, କଷି ବି ହେଲାଣି। ଆଗକୁ ତା'ର ଗୋଟେ ଟିପ୍ସ ଆଣିବି, କିନ୍ତୁ ଏବେ ମୁଁ ଆଣିନାହିଁ, କାହିଁକିନା ଏବେ ହେଉଛି ମୋର ଛାତ ଉପରେ ଯେତିକି ଅର୍ଗାନିକ୍ ଲଗେଇଛି। ଛାତ ଉପରେ ବାଇଗଣ ଯେହେତୁ ଲଗାଯାଏନି, ମୁଁ ଏଥିପାଇଁକା ଲଗେଇ ନାହିଁ। କିନ୍ତୁ ଛାତ ଉପରେ ମୋର ଯେତିକି ପରିବା ହେଇଥିଲା ଆଜି ତ ଆପଣଙ୍କ ସହିତ ସେୟାର କଲି। କେମିତି ଲାଗିଲା ନିହାତି ଭାବରେ କହିବେ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ବାଏ।